ବାଉଁଶୁଣୀ ଥାନା ସବ୍ ଇନ୍ସ୍ପେକ୍ଟର 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଗିରଫ। ମଙ୍ଗଳବାର ସନ୍ଧ୍ୟା 7 ଘଟିକା ସମୟରେ ବୌଦ୍ଧ ଭିଜିଲାନ୍ସ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଜଣେ ବ୍ୟକ୍ତିଠାରୁ 15,000 ଟଙ୍କା ଫୋନ୍ପେ ମାଧ୍ୟମରେ ଲାଞ୍ଚ ନେଉଥିବା ବେଳେ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନାରେ ଜଣେ ସବ୍ ଇନ୍ସ୍ପେକ୍ଟର ଭିଜିଲାନ୍ସ ହାତରେ ଧରାପଡ଼ିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କୌଣସି ଏକ ମାମଲାରେ ଜବତ ହୋଇଥିବାରୁ ଗୋଟିଏ ଆପାଚି ବାଇକ୍ ଛାଡ଼ିବା ପାଇଁ ବୌଦ୍ଧ ଥାନା ବଡ଼ବା ଗ୍ରାମ କରୁଣାକର ନାଗଙ୍କ ଠାରୁ 15,000 ଟଙ୍କା ଫୋନ୍ପେ ମାଧ୍ୟମରେ ନେଉଥିବା ବେଳେ ପୂର୍ବରୁ ଛପି ରହିଥିବା ବୌଦ୍ଧ କନ୍ଧମାଳ ଭିଜିଲାନ୍ସ ଅଧିକାରୀମାନେ ବାଉଁଶୁଣୀ ଥାନା ସବ୍ ଇନ୍ସ୍ପେକ୍ଟର ବିକ୍ରମ କୁମାର ଦେହୁରୀଙ୍କୁ କାବୁ କରିଥିଲେ। ତାଙ୍କର ମୋବାଇଲ ଜବତ କରିବା ସହ ଗିରଫ କରି ବୌଦ୍ଧ ଭିଜିଲାନ୍ସ କାର୍ଯ୍ୟାଳୟକୁ ଆଣି ପଚରା ଉଚରା ଚାଲିଛି। ତାଙ୍କର ପୁରୁଣାକଟକଠାରେ ମଧ୍ୟ ଭିଜିଲାନ୍ସ ତଲାସି କରିଥିବା ସୂଚନା ମିଳିଛି। ଚଢ଼ାଉରେ ବୌଦ୍ଧ ଭିଜିଲାନ୍ସ ଡିଏସ୍ପି ସୁରେଶ କୁମାର କର୍ଣ୍ଣ, କନ୍ଧମାଳ ଡିଏସ୍ପି ହେମନ୍ତ କୁମାର ମହାନ୍ତି, ଏସ୍ଆଇ ମନ ନାୟକ, କନେଷ୍ଟବଳ ଲୋକନାଥ ସାହୁ, ହରପ୍ରସାଦ ମହାପାତ୍ର ପ୍ରମୁଖ ସାମିଲ ଥିଲେ। ବୌଦ୍ଧ ଜିଲ୍ଲାର ତିଲକ ମେହେରଙ୍କର ପିଓ ନ୍ୟୁଜ୍ ଓଡ଼ିଶା।